ନେକ୍ସଟ ପ୍ରପର୍ଟି କାଣା? ଆମର ଲାଗି ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଡାଇରେକ୍ଟ କ୍ୱେଶ୍ଚନ ପଚାରିছে। If f and g are measurable functions, then f plus c, cf, f plus g, fg, a plus bg, mod f, mod f to the power p, maximum of fg, minimum of fg are also measurable. ତ ଇନୁ ପ୍ରୁଫ କରବା ଆଗରୁ ଯୋଡ଼େ ଜିନିଷ ଦେଖ କାଣା, CF ଆଉ FG। ଯଦି f ଆଉ g measurable ହଉଛେ, ତାହେଲେ CF ବି measurable ହଉଛେ, that is closed under multiplication, scalar multiplication. ଆଉ f plus g, that is closed under addition. ତ ଇ ଦୁଇଟା ପ୍ରପର୍ଟି ଯେ ସାଟିସ୍ଫାଇ କଲା, ତାକୁ ଆମେ କାଣା କହୁଥିଲା ଯେ କାଣା ଭେକ୍ଟର ସ୍ପେସ୍ ଫର୍ମ କରସି। ହେନ୍ସ ଯେ କାଣା collection of all measurable sets form a vector space over the given field F. ଯେନ୍ ଫିଲ୍ଡ ଦେଇଥିବ ସେନେ ଭେକ୍ଟର ସ୍ପେସ୍ ଫର୍ମ କରବା। ତ ପ୍ରୁଫ। ଫାର୍ଷ୍ଟ କାଣା ଆମକୁ ଦେଇଛେ ଯେ f ଗୋଟେ A ରୁ ଏକ୍ସଟେଣ୍ଡେଡ ରିଅଲ ଲାଇନ କୁ ଦେଇଛେ, ସଚ୍ that କାଁ ହେଇଛେ, f is measurable. Measurable କହିଲେ ଆମେ ଯେନ୍ ମେଜରେବଲ ଚାରିଟା ଇକ୍ୱିଭାଲେଣ୍ଟ କଣ୍ଡିସନ ପଢଲା, ସବୁ ଯାକ ସାଟିସ୍ଫାଏ କରବା। ତ ଆମକୁ ଦେଖିବା ଅଛି କାଣା, f plus c ବି ମେଜରେବଲ ହବା। That is ଆମକୁ ଦେଖିବା ଅଛି x plus a such that f of x plus c greater than alpha, ଇ ପାର୍ଟଟା ମେଜରେବଲ ଦେଖେଇବା ଅଛି। ଲେଖି ପାରିଲା କାଣା, x belongs to A, f of x greater than c dash. ତ ଏଇଟା କାଣା, c dash ଟା ହେଲା ଆମର ଆଲଫା ମାଇନସ୍ c। ଆଉ ଇନେ c ଟା କେନୁ ଆନିଥିଲା? R ରୁ। C and c dash belongs to R. ଯେହେତୁ ଆମକୁ ଦେଇଛେ f ଟା ମେଜରେବଲ, ତ ଇ ପାର୍ଟଟା ମେଜରେବଲ, ଆଉ ଇ ପାର୍ଟଟା ମେଜରେବଲ ହେଲେ ଇ ପାର୍ଟଟା ଅଟୋମେଟିକାଲି ମେଜରେବଲ। ହେନ୍ସ ଆମେ କାଁ କହିପାରିଲା, f plus c is measurable. ସେମିତି ସେକେଣ୍ଡ ପ୍ରୁଫ ଯେ କାଣା, CF for c belongs to R। ତ ଇନେ ଆମେ ତିନିଟା କେସ୍ ପାଇମା। ଯଦି c is equal to 0 ହେଇଗଲା, କନଷ୍ଟାଣ୍ଟ ହେଇଗଲା, ତାହେଲେ କିଛି ପ୍ରୁଫ କରବାର ନାଇଁ, ନଥିଙ୍ଗ ଟୁ ପ୍ରୁଫ। ଯଦି c greater than 0 ହେଲା, ତ ସେନେ ଆମକୁ ପ୍ରୁଫ କରବାର ଅଛି କାଣା, that x belongs to A such that CF greater than alpha, ଇ ପାର୍ଟଟା ବି ମେଜରେବଲ ସେଟ୍ ଦେଖେଇବା ଅଛି। ତ ଲେଖି ପାରିଲା କାଣା, x belongs to A such that f is greater than alpha by c, alpha by c କୁ alpha dash ନେଇଗଲା। ଆଉ ଆମକୁ ଗିଭେନ୍ ଦେଇଛେ କାଣା, f is measurable. So ଇ ପାର୍ଟଟା ମେଜରେବଲ, ଇ ପାର୍ଟଟା ମେଜରେବଲ, ଇ ପାର୍ଟଟା ବି ମେଜରେବଲ। ସିମିଲାରଲି c ଯଦି ଲେସ୍ ଦେନ୍ 0 ଲାଗି ନେଲା, ଦେଖାବା ଅଛି କାଣା, x belongs to A, CF greater than alpha, again ଇ ପାର୍ଟଟା ଆମକୁ ମେଜରେବଲ ଦେଖାବା ଅଛି। ଆଉ c ଟା ଆମେ ନେଇଛୁ ନେଗେଟିଭ। ତ ତାକୁ କହିପାରିଲା କାଣା, x belongs to A such that f is less than alpha by c, କାହିଁକି c ଟା ଆମ ଲାଗି negative, is equal to alpha double dash. ଆଉ f ଆମକୁ ମେଜରେବଲ ଦେଇଛେ, ତ ଇନୁ ଆମେ କନକ୍ଲୁଜନ ରେ ପହଞ୍ଚିଲା କାଣା, that CF is also measurable. CF ଟା ବି ଆମ ଲାଗି ମେଜରେବଲ ହେଲା। ତ ନେକ୍ସଟ 3 ନମ୍ବର ପ୍ରପର୍ଟି ଆମକୁ କାଁ ହେଲା, f plus g, और ଇନେ ଇଥିରେ f plus or minus c ବି ମେଜରେବଲ, ଆଉ ଇନେ f plus or minus g ବି ମେଜରେବଲ। ତ ପ୍ଲସ୍ ଟା ପ୍ରୁଭ କର୍ମା, ମାଇନସ୍ ଟାକୁ ଜଷ୍ଟ ସିମ୍ପ୍ଲିଫାଇ କରିକି ଲେଖିଦେମା। ତ ନମ୍ବର 3 ଆମକୁ ଦେଖାଇବା ଅଛି କାଣା ଯେ f plus g ବି ମେଜରେବଲ ହଉଛେ ବୋଲିକି। ଗିଭେନ୍ ଆମକୁ କାଣା ଦେଇଛେ ଯେ f ଆଉ g ଯେନ୍ ଫଙ୍କସନ ଦେଇଛେ, ସେଟା ଆମକୁ ମେଜରେବଲ ସେ ଅଲରେଡି ଦେଇ ଦେଇଛେ। ତ ଦେଖିବା ଯେ କାଣା, x belongs to A such that f plus g of x is greater than alpha, ଇ ପାର୍ଟଟାକୁ ଆମକୁ ମେଜରେବଲ ଦେଖାଇବା ଅଛି। ତ ଏ ପାର୍ଟଟାକୁ ଲେଖି ପାରିଲା, x belongs to A, f of x plus g of x greater than alpha. Also ଏ ପାର୍ଟକୁ କେନ୍ତା ଲେଖିପାରିଲା? X belongs to A, f of x is greater than alpha minus g of x. ଆଉ ଆମକୁ g ଟା କାଣା ଦେଇଛେ? G ବି ମେଜରେବଲ ଦେଇଛେ। ଆଉ ଉପରେ ପ୍ରପର୍ଟି 1 ରେ ପଢଲା କାଣା? C minus f ବି କାଁ ହବା ଆମର ଲାଗି? ମେଜରେବଲ ହବା। ଏଟା simply c plus minus 1 into f। ଏଟା ହେଲା ଆମର ସେ CF ବାଲା ପ୍ରପର୍ଟି, ଆଉ ଏଟା first property, f plus c और f minus c। ତ ଇ ଟାଇପର ଫଙ୍କସନକୁ ଆମେ କେନ୍ତା ମେଜରେବଲ ପ୍ରୁଭ କରୁଥିଲା ଯେ density of Q, rational number density କୁ ୟୁଜ କରୁଥିଲା। ଏଟାର ଗୋଟେ ସିମିଲାର ପ୍ରୁଫ ଦେଖିଥିଲା ଆମେ, କେନ୍ ଜାଗାରେ ଦେଖିଥିଲା? ତ ହେ ଟାଇପର ଗୋଟେ ସିମିଲାର ପ୍ରୁଫ ଆମେ ଏଇନେ ଅଲରେଡି ଯେତେବେଳେ ପ୍ରପର୍ଟିଜ ଅଫ ଫଙ୍କସନ ପଢୁଥିଲା ସେନେ ଦେଖିଥିଲା। ସେନେ ବି ଆମେ ଡେନ୍ସନେସ୍ ଅଫ Q use କରୁଥିଲା ଯେ Q ଟା ଡେନ୍ସ ହଉଛେ କହିକି। ତ ସିମିଲାର ୱେରେ ଆମେ ଏବେ ଇ ଜିନିଷଟାକୁ ଜଷ୍ଟ ପ୍ରୁଫ କରିକି ଲେଖିଦେମା। ତ ଆମେ ଜାଣିଲା କାଣା ଯେ ଲେଟ୍ Q ନେଲା, Q ଟା କାଣା ହଉଛେ? Dense in R। ତ ଲେଟ୍ ଗୋଟେ RI ନେଲା ଯେ କି କେନେ ଅଛେ? Q ଅଛେ। ଯେହେତୁ ଡେନ୍ସନେସ୍ ପ୍ରପର୍ଟି ସବୁ ରିଏଲ ନମ୍ବର ଭିତରେ କାଁ ହେଲା, ଯୁଡ଼େ ଇରେସନାଲ କି ଯୁଡ଼େ ରେସନାଲ ଭିତରେ ଆମକୁ ଗୋଟେ ରେସନାଲରେ ମିଳବା। So we can say there exists Ri belongs to Q such that x belongs to A, f of x greater than Ri greater than alpha minus g of x. ତାପରେ ଏଇ ଜିନିଷକୁ ଆମେ ଦୁଇ ଭାଗରେ ଲେଖିପାରମା, ଫାର୍ଷ୍ଟ ଇ ପାର୍ଟଟାକୁ ଆଉ ଏଇ ପାର୍ଟଟାକୁ, କାହିଁକି ଆମେ ଯେନ୍ ଡେଫିନେସନଟା ପଢିଥିଲା ଆଇଦର ଗ୍ରେଟର ଦେନ୍ ୱେରେ ନହେଲେ ଲେସ୍ ଦେନ୍ ୱେରେ ପଢିଥିଲା। ସୋ ଏଇ ଜିନିଷକୁ ଲେଖିପାରିଲା କାଣା? X belongs to A such that f of x greater than Ri ଆଉ intersection x belongs to A such that f of x is greater than, ଏ ପାର୍ଟଟା ଲେଖା ଅଛି ନା, ଏ ପାର୍ଟଟାକୁ ଲେଖନା କାଣା? Ri greater than alpha minus g of x. Again ଆମକୁ f ଆଉ g measurable ଦେଇଛେ, ତ ଇ ପାର୍ଟଟା measurable, ଇ ପାର୍ଟଟା ବି measurable। ଆଉ intersection of two measurable function ହେଲା again measurable। ତ ଆମେ ଯେନ୍ Ri ଟା କାଁ ନଉଛୁ? Ri ଗୋଟେ ଆର୍ବିଟ୍ରାରୀ ଏଲିମେଣ୍ଟ ନଉଛୁ। ତ ଆମେ ଯଦି ଟୋଟାଲ R ସେଟ୍କୁ ଏକ୍ସଟେଣ୍ଡ କର୍ମା, ଏଇ ଜିନିଷଟାକୁ କେନ୍ତା ଲେଖି ପାରମା? ଏଇ ଟୋଟାଲ ଜିନିଷଟାକୁ କେନ୍ତା ଲେଖି ପାରମା? This implies ଲେଖି ପାରଲା ନା arbitrary union x such that f of x greater than Ri intersection x belongs to A such that g of x is greater than alpha minus Ri. Just ଇ ପାର୍ଟଟାକୁ ଏପଟକୁ ଧରି ଆସିଲେ ତ ଇ ୱେରେ ଲେଖିପାରମା I is equal to 1 to infinity। ଆଉ ଇ ପାର୍ଟଟା ଆମେ ଉପରୁ ମେଜରେବଲ ପାଇଲା। ଆଉ arbitrary union of measurable set again ଆଉ କାଁ ହେଇସି? ମେଜରେବଲ ହେଇସି। ହେନ୍ସ ଆମେ ଇନୁ କହିପାରିଲା କାଣା ଯେ f plus g is measurable। F plus g ଆମର ଲାଗି ମେଜରେବଲ ହେଲା। ସୋ f minus g ବି ସେମ୍ ୱେରେ ଦେଖେଇ ହେବା, f plus minus g। ଆଉ ମାଇନସ୍ g ଟା ମେଜରେବଲ ବାଇ c, ଯେହେତୁ କନଷ୍ଟାଣ୍ଟ ମଲ୍ଟିପ୍ଲିକେସନଟା ଆମେ ମଲ୍ଟିପ୍ଲାଏ କଲେ ମେଜରେବଲ ହଉଛେ, ତ ଇ ହିସାବରେ ଆମେ ମଲ୍ଟିପ୍ଲାଏ କହିପାରମା। ନେକ୍ସଟ 4 ନମ୍ବର ପ୍ରପର୍ଟି ଆମ ପାଖରେ ଆଭେଲେବଲ କେନ୍ଟା ହଉଛେ ଯେ product of two measurable function is again measurable। ତ ଏଟାକୁ ଡେଫିନେସନ ୱେରେ କଲେ ବି ହେବା, ଅର୍ ଆମେ ଏଟାକୁ ଯଦି ଗୋଟେ ସିମ୍ପ୍ଲିଫାଇ ମେଥଡରେ କର୍ମା, ତାକୁ କାଁ ଲେଖିପାରିଲି? F of 0 square minus f minus 0 square।
ତ ଇ ତରିକା ଲେଖିପାରମା ଯେ fg is equal to 1 by 4 f plus g ର square minus f minus g ର ସ୍କୋୟାର। ତ ଆମେ ଏବେ ପଢ଼ଲା କାଣା f plus g, f minus g ବି ମେଜରେବଲ। ତ ଯୋଉଟା ମେଜରେବଲ ଫଙ୍କସନର ଏଡିସନ ବି ମେଜରେବଲ, ସବଷ୍ଟ୍ରାକ୍ସନ ବି ମେଜରେବଲ। ଇନେ ଯଦି ଆମେ ଏନି ହାଉ ଦେଖିଦେଲା f square is measurable, ତ ପ୍ରୁଫଟା ସରିଯିବା। ତ ଏଫ ସ୍କୋୟାରଟାକୁ ମେଜରେବଲ ଦେଖାବା ଲାଗି ହେଲେ ଆମକୁ ଫାର୍ଷ୍ଟ କାଣା ହେଲା, ମଡ ଏଫ ଟା ବି ମେଜରେବଲ ଦେଖବା ଲାଗି ପଡ଼ସି। ଯେ କାଣା ଯେତେବେଳେ ମଡୁଲସ୍ ନେବା ତାକୁ ମେଜରେବଲ ଦେଖବା ଲାଗି ପଡ଼ସି। ତ ଫିଫ୍ଥ ପ୍ରପର୍ଟି ମତେ ଦେଖବା ଅଛି କାଣା, ମଡ ଏଫ ବି ମେଜରେବଲ ଅଛି। ଦେଖବା କାଣା ଅଛି, x belongs to A such that mod f of x greater than alpha। ଇ ପାର୍ଟଟା ବି ଆମକୁ କାଣା ଦେଖାଇବା ଅଛି, ମେଜରେବଲ ଦେଖାଇବା ଅଛି। ତ ଇନେ ବି ଆମେ ଯୁଡ଼େ କେସ୍ ପାଇମା, ଯେହେତୁ ଆଲଫାଟା କାଣା, ଆଲଫାଟା ଆର୍ବିଟ୍ରାରୀ ରିଏଲ ନମ୍ବର, ତ ଆଲଫା could be positive ଆଉ ଆଲଫାଟା ନେଗେଟିଭ ବି ହେଇପାରେ। ତ ଯଦି ଆଲଫାଟା ଆମର ନେଗେଟିଭ ନେଲା ଆଉ ମଡୁଲସ୍ ଫଙ୍କସନଟା କାଣା, ମଡୁଲସ୍ ଫଙ୍କସନଟା ସବୁବେଳେ ପଜିଟିଭ। ତ ଯେତେବେଳେ ଆଲଫା ନେଗେଟିଭ ନଉଛୁ, ସବୁ ଏକ୍ସ ଲାଗି ସେ ସାଟିସ୍ଫାଏ କରବା, କାହିଁକି ସେ ସବୁବେଳେ ପଜିଟିଭ, ଆଉ ପଜିଟିଭ ନମ୍ବର ସବୁବେଳେ ନେଗେଟିଭ ନମ୍ବର ତ ବଡ଼। ସୋ ଇଏ ହେବା ଯଦି କାଁ ହେଲା ଆମର ଆଲଫାଟା କାଁ ହେଇଥିବା, ନେଗେଟିଭ ନମ୍ବର ହେଇଥିବା। ଆଉ ଯଦି ଗ୍ରେଟର ଦେନ୍ 0 ହେଲା, ଇନେ ଫେର୍ ଆମକୁ କେସ୍ ରହିଯାବା, କାହିଁକି ଆମେ ଯେତେବେଳେ ମଡ ଏଫ୍ ର ଡେଫିନେସନ ପଢିଥିଲା, mod f less than epsilon କହୁଥିଲେ, ତ ଇଏ କାଁ ହଉଥିଲା, ମାଇନସ୍ ଏପ୍ସାଇଲନ୍ ରୁ ଏଫ୍ ଏପ୍ସାଇଲନ୍ ଇ ୱେରେ ହଉଥିଲା। ତ ସିମିଲାରଲି ଇନେ ଯଦି ଆଲଫାଟାକୁ ଆମେ ଗ୍ରେଟର ଦେନ୍ 0 ନେଲା, ଏ ଜିନିଷକୁ କେନ୍ତା ଲେଖିପାରିଲି, x belongs to A such that f of x greater than alpha, ଏଟା ଇ ପାର୍ଟଟା ଲେଖଲା, f of x less than alpha କରୁ ଆଉ greater than minus alpha କରୁ, f of x less than alpha union x belongs to A such that f of x greater than minus alpha। ଏଇ ଜିନିଷଟା କେନୁ ଫଲୋ ଅପ୍ କଲା? By definition of modulus function। Modulus function ର ଡେଫିନେସନ ରୁ ଏଇ ଜିନିଷଟା ଆମେ ଫଲୋ ଅପ୍ କରୁଛୁ। ତ ଏଇ ଜିନିଷଟା କେତେବେଳେ କହୁଛୁ? ଯେତେବେଳେ ଆଲଫାଟା ଗ୍ରେଟର ଦେନ୍ 0 ହଉଛି। ଆଉ ଆମକୁ ଫର୍ଦର କାଁ ଦେଇଛି? F ଟା ମେଜରେବଲ। ତ ଫାର୍ଷ୍ଟ କଣ୍ଡିସନରେ f of x ଟା ମେଜରେବଲ, ଆଉ ସେଥି 4 ନମ୍ବର ପ୍ରପର୍ଟି ଆମେ ଯେନ୍ ପଢିଥିଲା, ଇକ୍ୱିଭାଲେନ୍ସ କଣ୍ଡିସନ ଚାରିଟା କଥା, ସେ ଚାରିଟା ପ୍ରପର୍ଟିରୁ କେନ୍ କଣ୍ଡିସନ ଏଟା ଗୋଟେ ଥିବା, ତ ଇ ପାର୍ଟଟା ବି ମେଜରେବଲ। ଆଉ ଯୋଡ଼େ ମେଜରେବଲ ଫଙ୍କସନର ୟୁନିୟନ ବି ଆମକୁ କାଁ ମେଜରେବଲ ହବା। ଆଉ ଆମେ ଏଟା ତ ଅଲରେଡି ମେଜରେବଲ ସେଟ୍ ମାନିକି ନଉଛୁ ଯେ ଆମେ ମେଜରେବଲ ଫଙ୍କସନ ଡିଫାଇନ କରବା ଲାଗି ହେଲେ ଆମକୁ ଡୋମେନ ସେଟଟା ବାଧ୍ୟ ବାଧ୍ୟକତାରେ ମେଜରେବଲ ନେବା ଲାଗି ପଡ଼ବା। ତ ଇ ପାର୍ଟଟା ବି ମେଜରେବଲ, ଇ ପାର୍ଟଟା ବି ମେଜରେବଲ, ତ ହୋଲଟା ମେଜରେବଲ। ସୋ ଇନୁ ଆମେ କହିପାରିଲା କାଣା ଯେ mod f is measurable। ଯଦି f measurable ହଉଛେ, mod f ସବୁବେଳେ ମେଜରେବଲ ହବା। ତ ଏନେ ଡେଫିନେସନ ୱେରେ ଆପ୍ରୋଚ କଲା, ଟିକେ ଲେଙ୍ଗଦି ଦିଶଛେ, ବାକି ଯେତେବେଳେ ଆମେ ଅଲମୋଷ୍ଟ ଜିରୋ ବାଲା ପ୍ରପର୍ଟି ଦେଖମା, ସେନେ କଣ୍ଟିନ୍ୟୁଟି, କଣ୍ଟିନ୍ୟୁଅସ୍ ଏଭ୍ରିୱେୟାର। ତ ମଡ f ଟା କାହିଁସି କଣ୍ଟିନ୍ୟୁଅସ୍ ଏଭ୍ରିୱେୟାର। ତ ସେନୁ ଆମେ ପଢ଼ମା ଯେ continuous function is measurable and mod f is measurable। ସେନୁ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ, ଇନେ ବି ୱାନ୍ ଲାଇନ୍ ଷ୍ଟେଟମେଣ୍ଟ, ବାକି ଇନେ ଡେଫିନେସନ ଗୁଡ଼ିକ ବୁଝବା ଲାଗି ପଡୁଛେ। ଆଚ୍ଛା, ମଡ f ହେଇଗଲା। ତ ନେକ୍ସଟ ଆମକୁ ଦେଖବା ଅଛି କାଣା ଯେ f ସ୍କୋୟାରଟା ବି ମେଜରେବଲ ଦଉଛେ। ବୋଇଲେ କାଣା ଦେଖବା ଅଛି? X belongs to A such that f square x be greater than alpha। ଏନେ ବି ସିମିଲାର ଯୁଡ଼େ କେସ୍ ରହିଯାବା, ଯଦି ଆଲଫା ନେଗେଟିଭ ହବା ଆଉ ଆଲଫା ପଜିଟିଭ ହବା। ତ ଆଲଫା ଯଦି ନେଗେଟିଭ ହେଲା, f square ତ ସବୁବେଳେ ପଜିଟିଭ, ତ ସବୁ ଯାକ ପଲେଇ ଆସିବେ, କାହିଁକି ପଜିଟିଭ ନମ୍ବର ଯାକ ନେଗେଟିଭ ସବୁବେଳେ ବଡ଼। ତ ଟୋଟାଲ ସେଟ୍ ପଲେଇ ଆସିବ ଯଦି ଆଲଫା ଲେସ୍ ଦେନ୍ 0 ହେଲା। ଆଉ ଯଦି ଆଲଫା ଯଦି ଗ୍ରେଟର ଦେନ୍ 0 ହଉଛେ, ତ ସେନେ ଏଗେନ୍ ଆମ ପାଖରେ ଯୁଡ଼େ କେସ୍ ହେଇଯିବ। କେମିତି ଯେ x belongs to A such that mod f of x is greater than root alpha। ଇ ୱେରେ ଆମେ ଲେଖିପାରମା f square x କୁ for alpha greater than 0। ତାପରେ ଇ ପାର୍ଟଟାକୁ ଏଗେନ୍ ସ୍ପ୍ଲିଟ୍ ଅପ୍ କରିପାରମା, ଉପରେ ଯେମିତି ସ୍ପ୍ଲିଟ୍ କଲା, ଗୋଟେ ତଳ ଗୋଟେ ଉପର କରିକି। ତ ଏଇ ପାର୍ଟକୁ ଆମେ ଲେଖିଲି, so x belongs to A F of x less than root alpha। ଆଚ୍ଛା, ଆମେ ଏନେ ଗ୍ରେଟର ଦେନ୍ କରିକି ଯାଉଛୁ ନା, ତ ସାଇନ୍ ଚେଞ୍ଜ ହେଇଯିବା। ତ ଇ ପାର୍ଟଟା ଗ୍ରେଟର ଦେନ୍ ହେବା ଆଉ ଇ ପାର୍ଟଟା ଲେସ୍ ଦେନ୍ ହେବା। ସିମିଲାରଲି ଇ ପାର୍ଟଟା ଗ୍ରେଟର ଦେନ୍ ହେବା, union x belongs to A such that f of x less than minus alpha, ଇ ୱେରେ ହେବା। ତ ଅଗେନ୍ ଇ ପାର୍ଟଟା ମେଜରେବଲ, ଇ ପାର୍ଟଟା ମେଜରେବଲ, ହୋଲଟା ମେଜରେବଲ, ଇ ପାର୍ଟଟା ମେଜରେବଲ। ସୋ ଇନୁ କାଁ ପାଇଲା ଯେ f square is measurable। ଆଉ f square measurable ହେଇଗଲା ବେଲେ ଇ ପାର୍ଟ ତ ମେଜରେବଲ, ଇ ପାର୍ଟଟା ମେଜରେବଲ, ତ ହୋଲ fg ଟା ଆମର ଲାଗି ହେଇଗଲା ମେଜରେବଲ। ବାକି ବଞ୍ଚଲା କେନ୍ଟା? ମାନେ ଆମେ f by g ବି ମେଜରେବଲ ଦେଖିପାରମା। ଯଦି g ଟା ନନ୍ ନେଗେଟିଭ ହେଇଥିବା ତ f by g କୁ କାଁ ଲେଖିପାରିଲା? F into 1 by g। ଯଦି g ଟା ନନ୍ ଜିରୋ ହେଇଥିବା ତ ଇ ପାର୍ଟଟା ବି ମେଜରେବଲ, ଇ ପାର୍ଟଟା ବି measurable, product of two measurable function is again measurable. So f by g ବି ଆମର ଲାଗି ମେଜରେବଲ ହେଲା। ବାକି ବଞ୍ଚଲା ପ୍ରପର୍ଟି କେନ୍ଟା ଆମ ପାଖରେ ଯେ ଇଟା a plus b ତ ଇମ୍ପ୍ଲିଫାଇ ସେଟା ନେଇଗଲା, mod f ଗଲା, mod f to the power p। ଇ ଜିନିଷଟାକୁ ଆମେ ଆଗକୁ ଗଲେ ଆଉ ଟିକେ ସିମ୍ପ୍ଲିଫାଇ ଭର୍ସନ କଣ୍ଟିନ୍ୟୁଅସ୍ କରି କରିଦମା। ତ ଇନେ ଟିକେ ଇ ୱେରେ ନାଇଁ କରବା, ଡେଫିନେସନ ୱେରେ ଆପ୍ରୋଚ ନାଇଁ କରବା। ଆଉ ମ୍ୟାକ୍ସିମମ୍ ଆଉ ମିନିମମ୍ fg କୁ ଏଟାକୁ ଜଷ୍ଟ ନେକ୍ସଟ ସେକ୍ସନରେ ଆମକୁ ମ୍ୟାକ୍ସିମମ୍, ମିନିମମ୍, ସୁପ୍ରିମମ୍, ଇନଫିମମ୍ କରିକି ଲିମ୍ ସୁପ୍ ଲିମ୍ ଇନଫିମମ୍ ତାକୁ କରବା। ତ ସେନେ ଇନକ୍ଲୁଡ କରୁଛେ, ଇନେ ପ୍ରୋବ୍ଲେମରେ ନାଇଁ କରବା। ଇନେ ଯେନ୍ ପ୍ରପର୍ଟି ଯାକ ପଢଲା, ଇ ପ୍ରପର୍ଟି ଯାକ ଥ୍ରୁ ଆଉଟ୍ ହୋଲ୍ଡ କରବା। ଯେନ୍ ଆମେ ଏକ୍ସଟେଣ୍ଡ ରିଏଲ ଲାଇନ୍ କହୁଛୁ, ପୁରା through out real line, extend real line hold କରବା। କେତେବେଳେ ହୋଲ୍ଡ ନାଇଁ କରେ? ଯେତେବେଳେ f plus g define ନାଇଁ ହେଇଥିବା କି f ଟା ଇନଫିନିଟି, g ଟା ମାଇନସ୍ ଇନଫିନିଟି ହେଇଥିବା, ସେ କେସ୍ରେ ଡିଫାଇନ୍ ନାଇଁ ହୁଏ। ସିମିଲାରଲି f minus g ବି ଡିଫାଇନ୍ ନାଇଁ ହୁଏ। ତ ଇନଫିନିଟିରେ ଆମେ ଡିଫାଇନ୍ କେନ୍ତା କରୁଛୁ? ତ ଇନଫିନିଟିରେ ଯେତେବେଳେ ଡିଫାଇନ୍ କରୁଛୁ, କିଛି ନାଇଁ କରବା, ଜଷ୍ଟ ରିଏଲ ଲାଇନ୍ରୁ ଇନଫିନିଟିକୁ ଏକ୍ସଟେଣ୍ଡ କରିଦଉଛୁ। କେନ୍ତା କରି ଯେ ଆମକୁ କାଁ ଦେଖିବା ଅଛି, ଇ ପାର୍ଟଟାକୁ, ଇ ପାର୍ଟଟା ମେଜରେବଲ କହୁଛୁ ନା, ଇ ପାର୍ଟଟାକୁ ମେଜରେବଲ ଦେଖିବା ଅଛି। ଆଉ ଫାର୍ଷ୍ଟ ଆମେ ଆଲଫା R1 ଥିଲା, ଇନୁ ଆମେ ଆଲଫା କେନ୍ ଆଣୁଛୁ? ଏକ୍ସଟେଣ୍ଡ ରିଏଲ ଲାଇନ୍ରୁ ଆଣିକି ବସୁଛୁ। ତ ଏଇ ଜାଗାରେ ଏଇ ଜିନିଷଟାକୁ କେନ୍ତା ଲେଖିପାରମା? First, arbitrary union of x such that f of x greater than ri intersection x such that f of x is g of x greater than alpha minus ri। ତ ଏଇ ପାର୍ଟଟା ଫରକ ଆମେ ନେଉଥିଲା ଯେ ଯେତେବେଳେ ଆଲଫାଟା r ରେ ଥିଲା। ଯେହେତୁ ଏକ୍ସଟେଣ୍ଡ ରିଏଲ ଲାଇନରେ ନଉଛୁ, ତ ଏକ୍ସଟେଣ୍ଡ ରିଏଲ ଲାଇନରେ କାଁ କରବା ଅଛି? ଆମେ ଆଉ ଯୋଡ଼େ ଏକ୍ସଟ୍ରା କଣ୍ଡିସନ ଇନକ୍ଲୁଡ କର୍ମା। Union, whole union x such that f of x is equal to infinity। ଇ ଜିନିଷ ବି ଆମେ ଉପରେ ଦେଖିକି ଆଇଲୁନ, ଯଦି f ଟା କାଁ ହଉଛେ, ମେଜରେବଲ ହଉଛେ, ତ f of x is equal to infinity ବି ମେଜରେବଲ ହଉଛେ। ଗ୍ରେଟର ଦେନ୍ n ହେଇକି ଆର୍ବିଟାରୀ ୟୁନିୟନ ନେଇଗଲେ ଇନକୁ ପହଞ୍ଚମା। ଆଉ difference x such that g of x is equal to minus infinity। ଏଇ ଜିନିଷଟା ଏଥିଲାଗି ଇନକ୍ଲୁଡ କରୁଛୁ ଯେ କାଁ ହବା, ଯଦି ଅନଡିଫାଇନ୍ ନା ହବାର ଅଛି, f plus g, f minus g ଆମକୁ ଅନଡିଫାଇନ୍ ନା ହବାର ଅଛି, ତ ଦୁହି କଣ୍ଡିସନ ଏଥିଲାଗି ଇନକ୍ଲୁଡ କରାଯାଉଛି। ଯଦି f ଟା ପଜିଟିଭ ହଉଥିବା ତ ଆମେ g କୁ ଛାଡ଼ିଦମା, ଆଉ g କୁ ପଜିଟିଭ ହଉଥିଲେ r ଟାକୁ ଛାଡ଼ମା। ତ union x belongs to f of x, ଆଚ୍ଛା, g କୁ ଇନକ୍ଲୁଡ କରମା ନା ଏଥିରେ, g of x is equal to infinity, difference x such that f of x is equal to minus infinity। ତ ଯେତେବେଳେ ଆମେ ରିଏଲ ଲାଇନରେ କରିଥିଲା, ଏତିକିରେ ହିଁ ରହିଯାଉଥିଲା। ଯେତେବେଳେ ଏକ୍ସଟେଣ୍ଡ ରିଏଲ ଲାଇନରେ କାମ କଲା, ତ ଆମକୁ ପ୍ଲସ୍ ଇନଫିନିଟି ଆଉ ମାଇନସ୍ ଇନଫିନିଟି କଣ୍ଡିସନ ଯୋଡ଼େ ଏକ୍ସଟ୍ରା ଆଡ୍ କଲା। ତ ଯେତିକି ସବୁ ରିଏଲ ଫଙ୍କସନ ଅଛେ, ସବୁ ଯାକ ଏଇ ପ୍ରପର୍ଟି ହୋଲ୍ଡ କରସନ୍। ଆଉ ଏନେ ଏଇ ଜିନିଷଟା ବି ଅବଜର୍ଭ କରିବା କଥା ଯେ mod f to the power p ଟା ବି measurable for p belongs to Z, any integral power ଲାଗି ମେଜରେବଲ ହବା। ତ ଏନେ ଫର୍ମାଲି ପ୍ରୁଫ ନାଇଁ ଦେବା, ଆଗକୁ ଗଲେ କଣ୍ଟିନ୍ୟୁଟି ଥ୍ରୁରେ ଏଇ ଜିନିଷଟାକୁ ପ୍ରୁଫ କରି ପାରମା। ସୋ ନେକ୍ସଟ ଡେଫିନେସନ ଆମର ଲାଗି କାଣା ଯେ ଆମେ ମ୍ୟାକ୍ସିମମ୍ ଆଉ ମିନିମମ୍ କେନ୍ତାକି ଡିଫାଇନ୍ କରୁଛୁ।
ଯେ ମ୍ୟାକ୍ସିମମ୍ ଆଉ ମିନିମମ୍, ଏଟା ବି ସେ ପ୍ରପର୍ଟିରେ ପ୍ରୁଭ୍ କରବାର ଥିଲା। ତ ମ୍ୟାକ୍ସିମମ୍କୁ ଆମେ ଡିନୋଟ୍ କଲା F star ଆଉ ମିନିମମ୍କୁ ଡିନୋଟ୍ କଲା F superscript F star। ତ ଆମେ ମ୍ୟାକ୍ସିମମ୍କୁ କେନ୍ତା ଡିଫାଇନ୍ କରୁଥିଲା? F star is equal to maximum of f1 f2, ଇ ଜିନିଷ ଲେଖୁଥିଲା। ଇତାକୁ ଇ ତରିକାରେ ଲେଖି ପାରୁଥିଲା ଯେ କାଣା 1 by 2 f1 plus f2 minus f1 minus f2। ଇ ତରିକାରେ ଆମେ ଡିଫାଇନ୍ କରିପାରୁଥିଲା କାଣା ମ୍ୟାକ୍ସିମମ୍କୁ। ସିମିଲାରଲି ମିନିମମ୍କୁ ଆମେ ଡିଫାଇନ୍ କରୁଥିଲା ଏମିତି F star, ଏଟାକୁ ଡିନୋଟ୍ କଲା ମିନିମମ୍ f1 f2। ଇ ଜିନିଷଟାକୁ ଲେଖିପାରୁଥିଲା କାଣା 1 by 2 f1 minus f2 minus f1 plus f2। ଆଚ୍ଛା, ଏନେ ପ୍ଲସ୍ ଥିଲା, ପ୍ଲସ୍ ବାଇ 2 ତ ଅଲରେଡ଼ି ଆଗରେ ଲେଖିଲିନ। ତ ଇ ୱେରେ ଦେଖୁଥିଲା। ତ ଇ ଜିନିଷକୁ ଆମକୁ ମେଜରେବଲ ଦେଖବାର୍ ଲାଗି ପ୍ରୁଭ୍ ହେଲେ ତ ଏକ୍ସଟ୍ରା କିଛି ପ୍ରୁଭ୍ କରବାର୍ ନାଇଁ ଯେ କାଣା ଇ ପାର୍ଟଟା ମେଜରେବଲ, ମଡ ପାର୍ଟଟା ବି ମେଜରେବଲ, ଟୋଟାଲଟା ବି ମେଜରେବଲ, ହେନ୍ସ ମେଜରେବଲ। ତ ହେ ୱେରେ ବି କରିପାରମା। और ଯଦି ଆଉ ଫର୍ଦର ସିମ୍ପ୍ଲିଫାଇଡ ଡେଫିନେସନ ୱେରେ ଯିମା, ତ ଫାର୍ଷ୍ଟ ଇ ପାର୍ଟଟାକୁ କାଣା ଦେଖ, ଯଦି ମେଜରେବଲ ଦେଖାଲେ ହେଲେ ଆମକୁ କାଣା କରବାର ଅଛି? X ଖୋଜବାର ଅଛି ସଚ୍ that କାଣା f star x ଟା ଆମର କାଣା ହେଲା ଆଲଫାରୁ ବଡ଼ ହେଇଥିବାର ଅଛି। ବୋଇଲେ କାଣା ମ୍ୟାକ୍ସିମମ୍ ଇ ଦୁଇ ଜଣଙ୍କର ନୁ ବଡ଼ ହେଇଥିବାର ଅଛି। ତ ଏଇ ଜିନିଷଟାକୁ ଆମେ କାଣା ଲେଖିପାରମା? X belongs to E such that f of x greater than f1x greater than alpha, maximum ନଉଛୁ। ତ ଆମକୁ ଏଇ ଜିନିଷଟା ବି ଲେଖାଲେ ପଡ଼ବା x belongs to E such that f2x greater than alpha। ତ ଯେହେତୁ ମ୍ୟାକ୍ସିମମ୍ ଖୋଜୁଛୁ, ଇ ତରିକାରେ କହିପାରମା। ଆଉ ଇ ପାର୍ଟଟା ତ ମେଜରେବଲ ସେ ଦେଇ ଦେଇଛେ ଅଲରେଡି, ଇ ପାର୍ଟଟା ବି ମେଜରେବଲ, କାହିଁକି f1 ଆଉ f2 ଯେ ନଉଛୁ ଆମେ ମେଜରେବଲ ନଉଛୁ। ଆଉ ଯୋଉଟା ମେଜରେବଲ ଫଙ୍କସନର ୟୁନିୟନ ବି ଆମକୁ କାଁ ମିଳିଲା? ମେଜରେବଲ। ତ ଇ ୱେରେ ବି ଆମେ ଦେଖିପାରମା। ସିମିଲାରଲି f star x ଟାକୁ ଲେସ୍ ଦେନ୍ ଆଲଫା ଯେନ୍ ଅଛି, ଇତାକୁ ବି ଇ ୱେରେ ଦେଖିପାରମା ଯେ କାଣା x belongs to E such that f1x less than alpha intersection x belongs to E such that f2x less than alpha। ତ ସବୁନୁ ଯେ ଛୁଟିଆ ଥିବା ତା ମିନିମମଟା ନଉଛୁ ନା, minimum of f1 f2। ତ ଇ ତରିକା ଆମେ ଡିଫାଇନ୍ କରିପାରମା। ଏଗେନ୍ ଇ ପାର୍ଟଟା ମେଜରେବଲ, ଇ ପାର୍ଟଟା ବି ମେଜରେବଲ। ଆଉ ଯୋଉଟା ମେଜରେବଲ ଫଙ୍କସନର କାଣା ଇଣ୍ଟରସେକ୍ସନ ବି ମେଜରେବଲ, ହେନ୍ସ ଟୋଟାଲଟା ଆମର ଲାଗି ମେଜରେବଲ। ତ f ଷ୍ଟାରଟା ବି ଆମର ଲାଗି ମେଜରେବଲ। ସୋ ମ୍ୟାକ୍ସିମମ୍ ବି ମେଜରେବଲ, ମିନିମମ୍ ବି ମେଜରେବଲ। ଏଟା ଆମେ ଯୁଡ଼େ ଲାଗି ଡିଫାଇନ୍ କଲା। ତ ଯୁଡ଼େରୁ ଯେନ୍ତା n function ତକ ବି ଆମେ ୟୁନିୟନ ଆଉ ଇଣ୍ଟରସେକ୍ସନ ଦେଇକି ଡିଫାଇନ୍ କରି ପାରମା। ତ ଏଇନା ଆଉ ଗୋଟେ ଡିଫାଇନ୍ କରସୁଁ ଯେ ପଜିଟିଭ ପାର୍ଟ ଆଉ ନେଗେଟିଭ ପାର୍ଟ ଗୋଟେ ଫଙ୍କସନ କାଣା ଯେ f plus ଯଦି ଆମେ ପଜିଟିଭ ପାର୍ଟ ଅଫ f ନଉଛୁ, ସେଟା କାଣା ହେଲା maximum of f comma 0, ଆଉ ନେଗେଟିଭ ପାର୍ଟଟା ହେଲା ନା ମିନିମମ୍ ଅଫ f କମା 0। ତ ଗୋଟେ ଫଙ୍କସନଟା କାଣା ହେଇଥିସି? F is equal to f plus f minus, ଆଉ ମଡ f ଟା କାଣା ହେଇଥିସି? F plus plus f minus। ଯେହେତୁ ମ୍ୟାକ୍ସିମମ୍ ଆଉ ମିନିମମ୍ ଦୁଇଟା ଯାକ ମେଜରେବଲ, ତ ଏଇ ଦୁଇ ଜଣଙ୍କ ଏଡିସନ ବି ମେଜରେବଲ। ତ ଇ ୱେରେ ବି ଆମେ ଦେଖିପାରମା ଯେ ମଡ f ଟା ମେଜରେବଲ, କାହିଁକି ଆମକୁ ଅଲରେଡି ସେ ଗିଭେନ୍ ଦେଇଛେ f ଟା ମେଜରେବଲ ହଉଛେ, ଆଉ ଯୋଡ଼େ ମେଜରେବଲ ଫଙ୍କସନର ମ୍ୟାକ୍ସିମମ୍ ଆଉ ମିନିମମ୍ ବି ମେଜରେବଲ। ତ ଇ ୱେରେ ବି ଆମେ ଦେଖିପାରମା। ନେକ୍ସଟ ଏଟା ଗୋଟେ ଜଷ୍ଟ ରିଜଲ୍ଟ ଗୋଟେ ମନେ ରଖବା କଥା ଯେ କାଣା a function is measurable if and only if both its positive and negative parts are measurable। ଯେନ୍ଟା ପଛଆଡ଼େ ପ୍ରୁଭ୍ କଲା ଯେ ଫଙ୍କସନଟା ମେଜରେବଲ ହବା ଲାଗି ତାର ବୋଥ ପଜିଟିଭ ଆଉ ନେଗେଟିଭ ପାର୍ଟ ବି ମେଜରେବଲ ହବା ଦରକାର। ସୋ ନେକ୍ସଟ କେତେଟା ଆମ ପାଖରେ ଡେଫିନେସନ ଅଛି ଯେ ଆମେ ମ୍ୟାକ୍ସିମମ୍, ମିନିମମ୍ ଆଉ ଲିମିନ୍ଫ, ଲିମସୁଫ କେମିତିକି କହୁଛୁ। ତ let fi be a sequence of function defined on a common domain E, then maximum of f1, f2, f3 up to fn, minimum be fn can be defined similarly. ଯେନ୍ ୱେରେ ପଛରେ ଡିଫାଇନ୍ କଲା ସେ ତରିକାରେ ଡିଫାଇନ୍ କରିପାରମା।
ଆଉ in case of n infinite, ଯେତେବେଳେ n ଟାକୁ ଆମେ କାଁ ହେଲା ଇନଫାଇନାଇଟ୍ ଟେଣ୍ଡସ୍ ଖୋଜିମା, ସେନେ ଆମେ ମ୍ୟାକ୍ସିମମ୍ ମିନିମମ୍ ନାଇଁ ଖୋଜୁ। ସେନେ ଆମର କାହା ପାଖରେ ଡିଲ୍ସ ରହିବା? ସେନେ ସୁପ୍ରିମମ୍ ଅଫ fn ଆଉ ଇନଫିମମ୍ ଅଫ fn define କରା ଲାଗବା। ଆଉ ଆମେ ସିମିଲାର ୱେରେ ଜିନିଷଟାକୁ ଦେଖେଇ ପାରମା। ତ ସୁପ୍ରିମମ୍ ଅଫ fn କୁ କେନ୍ତା ଡିଫାଇନ୍ କର୍ମା? X belongs to E such that supremum of continue, ଯେତିକି ଆମକୁ ଇନଫାଇନାଇଟଟା ଦେଇଛେ, ତାର ଇନଫାଇନାଇଟ ପାର୍ଟଟାକୁ ନେଲା। ତ ଇନେ ଆମେ କାଣା ଲିମସୁପ୍ ଡିଫାଇନ୍ କରସୁଁ, limsup of fn or notation ଦେଇଛୁ କାଣା? limsup of fn। ତ କାଁ ହେବା? Infimum of n or supremum of f of k, supremum of fk। ଯେତିକି ସବୁ ଆମେ ଇ fn ଦେଲା ଖୋଜିଲା, ତାଙ୍କର ସୁପ୍ରିମମ୍ ମାନଙ୍କର ଯଦି ଇନଫିମମ୍ ନେଲା, ତାକୁ କହୁଛୁ କାଣା? ଲିମିନ୍ଫ। ସିମିଲାର ୱେରେ ଆମେ ଲିମିନ୍ଫ ଡିଫାଇନ୍ କରିପାରମା ଯେ କାଣା? lim inf of fn ହେଲା negative of supremum of minus fn, ଆଉ lim inf of fn ହେଲା minus of lim sup of minus fn or supremum of infimum of fk। ତ ଆମକୁ ଯେନ୍ ଫ୍ୟାମିଲି ଅଫ ଫଙ୍କସନ ଦେଇଛେ, f1, f2, f3, fn ଦେଇଛେ, ତାଙ୍କର ଇନଫିମମ୍ ର ସୁପ୍ରିମମ୍ ନେବା ଅଛି। ତ ଇଟା ବି ଆମେ ରିଏଲ ଆନାଲିସିସ୍ ରେ ସେମ୍ ଜିନିଷଟାକୁ ଡିଫାଇନ୍ କରିଥିଲା, ଫିର ବି ଆମେ ତାର ଯଦି ବୁଝି ନା ହେଲା, ଆଗକୁ ଆଗକୁ ତାକୁ ପ୍ରୋବ୍ଲେମ ସଲ୍ଭ କରିକି ଡିଫାଇନ୍ କରିପାରମା। ସୋ ନେକ୍ସଟ ଆମକୁ ଦେଖେଇବା ଅଛି କାଣା, ଯେନ୍ ପଢଲା fn ଗୋଟେ ସିକ୍ୱେନ୍ସ ପଢଲା, ମେଜରେବଲ ଫଙ୍କସନ ଅନ୍ A କହିଲା, then g1x, supremum of fnx ଆଉ infimum of fnx, limsup ଆଉ liminf ଆଉ ମ୍ୟାକ୍ସିମମ୍ ମିନିମମ୍ ଇ ସବୁ ଯାକ ମେଜରେବଲ ହଉଛନ୍। ବୋଇଲେ ଫାର୍ଷ୍ଟ କି ଆମକୁ ଫାଇନାଇଟ୍ କେସ୍ରେ ଦେଖେଇବା ଅଛି, ତାପରେ ଇନଫାଇନାଇଟ୍ କେସ୍ରେ ଦେଖେଇବା ଅଛି, ପ୍ଲସ୍ ସେମାନଙ୍କର ଆମକୁ ସୁପ୍ରିମମ୍ ଇନଫିମମ୍ ଖୋଜିବା ଅଛି ଇନଫାଇନାଇଟ୍ କେସ୍ରେ। ତ h1x part ତ ଆମର ଲାଗି ପ୍ରୁଫ ଇଜିଟା ଯେ h1x ଟା ଯଦି ମେଜରେବଲ ଆମେ କହୁଛୁ, maximum of f1, f2, fn, ତ ଏଟା କିଛି କରବାର ନାଇଁ ନା। ଇଏ କାଣା? Arbitrary union of x belongs to A such that ଆମକୁ ଦେଖବା ଅଛି କାଣା? F of x। ଆଚ୍ଛା, ଆମେ for each ଲାଗି ଲେଖିଦଉଁ direct, fix is greater than alpha, ଏ ପାର୍ଟଟା ଲେଖିଦେଇ ପାରମା, I is equal to 1 to n, finite ତ ଯାଉଛୁ। ତ each fi ଆମକୁ କାଣା ଦେଇଛେ? ମେଜରେବଲ ଦେଇଛେ। ସୋ ଯେହେତୁ each fi ଆମକୁ ମେଜରେବଲ, ତ ଇ ଟୋଟାଲଟା ହିଁ ମେଜରେବଲ। ସୋ h1x ଆମର ଲାଗି ମେଜରେବଲ ହେଇଗଲା। ସିମିଲାରଲି ଆମେ h2x ବି ଦେଖେଇ ପାରମା, ତ ଏଟା ନାଇଁ କରବା। ନେକ୍ସଟ g1x ସୁପ୍ରିମମ୍ କୁ ଦେଖବା ଅଛି, g1x supremum of n fnx। ଇନେ କାଁ ହଉଛେ, ଆମେ ଇନଫାଇନାଇଟ୍ ସାଙ୍ଗେ ଡିଲ୍ସ କରୁଛୁ। ତ ଇନଫାଇନାଇଟ୍ ଆମକୁ ଇନେ ଦେଖବା ଅଛି କାଣା? ତ ଇ ପାର୍ଟଟାକୁ ଯଦି ମେଜରେବଲ ଦେଖବା ଅଛି, ଆମେ ଦେଖବା କାଁ ଅଛି? X such that supremum of n fnx, ଇ ପାର୍ଟଟା greater than alpha। ଇ ପାର୍ଟଟାକୁ ମେଜରେବଲ ଦେଖବା ଅଛି। ଇ ପାର୍ଟଟାକୁ ଆମେ କାଁ ଦେଖେଇ ପାରମା? ଫାଇନାଇଟ୍ ୟୁନିୟନ ନଥିଲା, ଇନ ଆର୍ବିଟ୍ରାରୀ ୟୁନିୟନ ନେଇକି ଦେଖେଇ ପାରମା, I 1 to infinity x belongs to A such that supremum of f of x fix greater than alpha। କାହିଁକି ଆମେ ଫ୍ୟାମିଲି ଅଫ ଫଙ୍କସନ ନଉଛୁ। ତ ଇନେ ଯେମିତି ଆମେ ଫାଇନାଇଟ୍ ଲାଗି କରୁଥିଲା, ଯେତେବେଳେ ଆମେ ସୁପ୍ରିମମ୍ ଖୋଜୁଛୁ ଇନଫାଇନାଇଟ୍ ଲାଗି, ତ ଇନଫାଇନାଇଟ୍ ୟୁନିୟନ କରିପାରମା। ତ ଏଇ ପାର୍ଟଟା ତ ସେ ମେଜରେବଲ ଦେଇଛେ, fi, each fi measurable, ତ ଆର୍ବିଟ୍ରାରୀ ୟୁନିୟନ ବି ଆମ ଲାଗି ମେଜରେବଲ। ସିମିଲାର ୱେରେ ଆମେ ଇନଫିମମଟାକୁ ମେଜରେବଲ ଦେଖେଇ ପାରମା ଅର୍ ଇ ତରିକାରେ ବି ଦେଖେଇ ପାରମା ଯେ କାଣା? Minus of supremum of n minus fnx, ଇ ୱେରେ ବି ଆମେ ଡିଫାଇନ୍ କରିପାରମା। ତ ଏଥିରେ ପ୍ରୁଫ୍ ନାଇଁ କରବା। ନେକ୍ସଟ ଆମକୁ ଆଉ ଗୋଟେ ପ୍ରୁଫ୍ ରହିଲା କାଣା ଯେ ଲିମିନ୍ଫ ଆଉ ଲିମସୁପ୍। ଏଟା ବି ଏନେ ଗୋଟେଟା ପ୍ରୁଫ୍ କରିଦେଲେ ଆରଟା ତାର ତାର ପ୍ରୁଫ୍ ହେଇଯିବା। ତ କେନ୍ତା ପ୍ରୁଫ୍ କର୍ମା? ଲିମସୁପ୍ ଅଫ fn। ତ ଲିମସୁପଟା କାଣା? Infimum of supremum of fn for each fk କରୁ, supremum of fk for each k greater than a ଆଉ ଇନଫିମମ୍ ବୋଇଲେ ସବୁ k ମାନଙ୍କର ଗ୍ରେଟର ଦେନ୍ ଲାଗି, n ରୁ ଗ୍ରେଟର ଦେନ୍ ସୁପ୍ରିମମ୍ ଖୋଜମା ଆଉ ତାର ଇନଫିମମ୍ ଖୋଜମା। ତ ଏଇ ପ୍ରପର୍ଟି ଯେନ୍ ପଢଲା, ସୁପ୍ରିମମଟା କାଣା? ମେଜରେବଲ ଆଉ ଇନଫିମମ୍ ମେଜରେବଲ। ତ ମେଜରେବଲ ଫଙ୍କସନଟା ଇନଫିମମ୍ ଏଗେନ୍ ମେଜରେବଲ, ହେନ୍ସ ମେଜରେବଲ।
ଇନେ କିଛି ଏକ୍ସଟ୍ରା ପ୍ରୁଫ୍ କରବାର ନାଇଁ ନା। ଆଉ ଲିମିନ୍ଫ ମେଜରେବଲ ହଉଛେ ବୋଲେ, ଲିମସୁପ୍ ମେଜରେବଲ ହେଲା ବୋଲେ ଲିମିନ୍ଫ ବି ସିମିଲାର ୱେରେ ହିଁ ମେଜରେବଲ ହେବା। କାଣା ଲିମିନ୍ଫଟା କାଣା? Supremum of infimum of fn for k greater than n for each n fk। ତ ଏଇ ପାର୍ଟଟା ମେଜରେବଲ, ତ ସୁପ୍ରିମମଟା ହିଁ ମେଜରେବଲ, ହେନ୍ସ ମେଜରେବଲ, କିଛି ପ୍ରୁଫ ହିଁ କରବାର ନାଇଁ ନା। ତ ଇନେ ଗୋଟେ ଇମ୍ପୋର୍ଟାଣ୍ଟ ରିଜଲ୍ଟ ଆମକୁ ଦେଖା ଅଛି और କରୋଲାରୀ କହିଲେ ବି ଚଳବା ଯେ କାଣା, if fn is a sequence of measurable function converging to f on E, then f is measurable। ବେଲେ କାଁ କହୁଛେ? Fn ଗୋଟେ ସିକ୍ୱେନ୍ସ ଅଫ ଫଙ୍କସନ ଦଉଛି, ସେ କେନକୁ କନଭର୍ଜ କରୁଛେ? F କୁ। ଆଉ କନଭର୍ଜ କରୁଛେ ବୋଇଲେ ଆମେ କାଁ ଜାଣିଛୁ, ଇ ଗୋଟେ ଫଙ୍କସନ କେତେବେଳେ କନଭର୍ଜ କରସି? ଯେତେବେଳେ ଲିମିନ୍ଫ ଆଉ ଲିମସୁପ୍ କାଁ ହେଇସନ୍? ସେମ୍ ହେଇସନ୍ ଆଉ ସେ କେନକୁ ଆପ୍ରୋଚ କରସନ୍? ଯେନ୍ ଫଙ୍କସନକୁ କନଭର୍ଜ କରୁଥିସି। ତ ଆମେ ପଛାଡ଼େ କାଁ ପଢଲା ଯେ ଲିମିନ୍ଫ fn ତ ଆମକୁ ମେଜରେବଲ ସେ ଦେଇଛେ ନା, ତ ଲିମିନ୍ଫ ବି ମେଜରେବଲ ଆଉ ଆଚ୍ଛା ଲିମସୁପ୍ ବି ମେଜରେବଲ, ଲିମିନ୍ଫ ବି ଆମର ଲାଗି ମେଜରେବଲ। ତ this implies that ଯେନ୍ ଫଙ୍କସନକୁ କନଭର୍ଜ କରୁଛନ୍, ସେ ଫଙ୍କସନଟା ଆମର ଲାଗି କାଁ ହେଲା? ମେଜରେବଲ ହେଲା। ତ ଇନୁ କହିପାରମା ଯେ କାଣା, ଯଦି ସିକ୍ୱେନ୍ସ ଅଫ ମେଜରେବଲ ଫଙ୍କସନ ଗୋଟେ ଫଙ୍କସନକୁ କନଭର୍ଜ କରୁଛନ୍, ତାହେଲେ ମେଜରେବଲ ହବା। ବାକି କନଭର୍ସଟା ଟ୍ରୁ ନାଇଁ। ଯଦି ଫଙ୍କସନଟା ମେଜରେବଲ ହଉଛେ, ସେନେ ଗୋଟେ ସିକ୍ୱେନ୍ସ ଅଫ ମେଜରେବଲ ଫଙ୍କସନ ଯିଏକି କନଭର୍ଜ କରୁଥିବା, ଇନ ଜେନେରାଲ ଟ୍ରୁ ନାଇଁ। ଏଟାକୁ ଆମେ ଷ୍ଟେପ୍ ଫଙ୍କସନ ଦେଇକି ଡିସକାର୍ଡ କରିପାରମା। ତ ଷ୍ଟେପ୍ ଫଙ୍କସନ ନିହେ ପଡ଼ବା, ତ ଏନେ ଅପସନ ଷ୍ଟେପ୍ ଫଙ୍କସନ ଏକ୍ଜାମ୍ପଲଟା ନାଇଁ ଦେବା। ସୋ ଇନୁ ଆଉ ଗୋଟେ ରିଜଲ୍ଟ ଆମକୁ ମନେ ରଖବା ଅଛି କାଣା, the set of points at which a sequence fn is measurable function convergence is measurable। ବୋଇଲେ କାଣା ହେଲା? ଯେନ୍ ଜାଗାକୁ କନଭର୍ଜ କରବେ, ସେ ଯାକ ବି ଗୋଟେ ଗୋଟେ କାଁ ହେଲେ? ମେଜରେବଲ ହେବେ। ତ ସିମ୍ପଲି ଜିନିଷଟା କାଣା କହୁଛେ, ଆମେ ଯଦି ପ୍ରୁଫ ଦେଖମା, କାଣା କହେମା, x such that limsup of fnx minus liminf of fnx is equal to 0। ଇ ଜିନିଷଟାକୁ ଆମକୁ ମେଜରେବଲ ଦେଖେଇବା ଅଛି। ଏଟା ଅଲରେଡି ମେଜରେବଲ, କାହିଁକି 0 ଅଛେ, ତ ଇ ପାର୍ଟଟା ମେଜରେବଲ, ଇ ପାର୍ଟଟା measurable, which is already measurable। ତ ଇ ପାର୍ଟଟା ଦେଖେଇଦେଲେ ଆମେ ମେଜରେବଲ କହି। ତ କାଁ କଲା, the set of points at which a sequence fn is measurable function converges। ଯେନ୍ କାଣା କନଭର୍ଜ କରୁଛନ୍, ତ ଇ କନଭର୍ଜ କରୁଛନ୍ କାଣା, ଲିମିନ୍ଫ ଆଉ ଲିମସୁପ୍ ଇକ୍ୱାଲ ହଉଥିବେ। ଆଉ ଆମକୁ ଖୋଜବା ଅଛି କାଣା, ସେ ପଏଣ୍ଟ ଯାକ ଯେନ୍ ପଏଣ୍ଟରେ ଲିମିନ୍ଫ ଆଉ ଲିମସୁପ୍ ଗୁଟେ ନେ ହଉଛନ୍। ତ ଏଇ ଜିନିଷଟା ଦେଖବା ଅଛି, ଲିମିନ୍ଫ ମାଇନସ୍ ଲିମସୁପଟା କାଣା 0 ହେବା କଥା। ତ ଏଗେନ୍ ପଛାଡ଼େ ପଡଲା, ଇଏ ମେଜରେବଲ, ସେ ଆର ପାର୍ଟଟା ବି ମେଜରେବଲ, ହେନ୍ସ ଟୋଟାଲଟା ମେଜରେବଲ। ତ ଇନେ ଗୋଟେ ଜିନିଷଟା ଦେଖବା କାଣା, all operation of analysis, real analysis, including limit operator, differentiability, ଯେନ୍ଟା ପଢୁ, ଯେତିକି ସବୁ ଅପରେଟର ପଢୁଛୁ, ଇଣ୍ଟିଗ୍ରେସନ, ତ when applicable to measurable function, it leads to a measurable function। ଯେତେବେଳେ ରିଅଲ ଆନାଲିସିସ୍ ର ଅପରେଟର ଯାକ ଆମେ ଆପ୍ଲାଏ କର୍ମା, ସେ ମେଜରେବଲ ଫଙ୍କସନକୁ ମେଜରେବଲ ଫଙ୍କସନକୁ ହିଁ ନେବା।